ଜୟ ଜଗନ୍ନାଥ। ଆଜି ମୁଁ କରିବି ସିମେଇ କ୍ଷୀରି। ଆଗ ତେଲ ଟିକେ ପକାଇକି ବା ଘିଅ ଟିକେ ପକାଇକି ସିମେଇକି ଭାଜିବା। ସିମେଇ ଯେପର୍ଯ୍ୟନ୍ତ ନାଲି କଲର୍ ଟିକେ ନ ଆସିଛି ସେ ପର୍ଯ୍ୟନ୍ତ ଭାଜୁଥିବା। ନାଲି କଲର୍ ଟିକେ ଆସିଗଲେ ସିମେଇକି କାଢ଼ିଦେବା। ଦେଖନ୍ତୁ, ସିମେଇଟା ଏଠି ନାଲି ହେଇଗଲାଣି। ଏବେ ଆମେ କାଢ଼ିବା। ତାପରେ କ୍ଷୀର ପକାଇବା। ଦେଖନ୍ତୁ, କ୍ଷୀରିଟା ଟିକେ ସ୍ୱାଦ ହେବା ପାଇଁକା, ସିମେଇ କ୍ଷୀରିଟା ଟିକେ ସ୍ୱାଦ ହେବା ପାଇଁକା ଆମେ ଟିକେ ମିଲ୍କ ପାଉଡ଼ର ପକାଇବା। 2 ଚାମଚ ଖଣ୍ଡେ ମିଲ୍କ ପାଉଡ଼ର ପକାଇବା। ଦେଖନ୍ତୁ, କ୍ଷୀରଟା ଟିକେ ଫୁଟି ଆସିଲେ ଆମେ ସେଥିରେ ତେଜପତ୍ର ରଖିଥିଲେ ତେଜପତ୍ର ପକାଇଦେବା। ତା ସାଙ୍ଗକୁ ଚିନି ରଖିଥିଲେ ଚିନି ପକାଇଦେବା। କ୍ଷୀର ଟିକେ ଫୁଟି ଆସିଲେ ପକାଇବା। ଦେଖନ୍ତୁ, କ୍ଷୀରଟା ଫୁଟି ଆସିଲେ ଆମେ ସିମେଇ କ୍ଷୀରି, ସିମେଇ ଯେଉଁ ରଖିଥିଲେ ତାକୁ ଭାଜିକିରି ତାକୁ ପକାଇଦେବା। କ୍ଷୀରିଟା ଟିକେ ସ୍ୱାଦ ଆସିବା ପାଇଁକା, ସିମେଇ କ୍ଷୀରି ଟିକେ ସ୍ୱାଦ ଆସିବା ପାଇଁକା, ତା ମିଠା ଫ୍ଲେଭର୍ ଭଲ ଆସିବା ପାଇଁକା ଚୁମୁଟାଏ ବା ଟିକିଏ ନାକୁ ଲୁଣ ଆମେ ପକାଇଦେବା, ଟୋପାଟେ ନାକୁ, ତ ସ୍ୱାଦ ତାର ଭଲ ଆସିବ କ୍ଷୀରିର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କାଜୁ ଆଉ ପିସ୍ତା ମୁଁ ରଖିଥିଲି, ତାକୁ ଭାଜିକିରି ଏଥିରେ ଦେଇଦେବା। ଖିସମିସ୍ ବି ଏଥିରେ ପକାଇ ପାରିବେ। ଦେଖନ୍ତୁ, ଆମର ସିମେଇ କ୍ଷୀରି ହେଇଗଲା। ଏବେ ଆମେ ଗୁଜୁରାତି ଦେଇଦେବା। ବହୁତ ସ୍ୱାଦ ଆଉ ବହୁତ ଟେଷ୍ଟି। ଆକୁ ରୁଟି, ପରଟା ବା ପୁରୀରେ ଖାଇପାରିବେ। ଥଣ୍ଡା ହେଲା ପରେ ଇଏ ପୁରା ବସିଯିବ। ଯାହା ପାଣି ଅଛି ସେ ପୁରା ବସିଯିବ। ଭଲ ଲାଗିବ ଖାଇବାକୁ। ରୁଟି, ପରଠା, ପୁରୀରେ ଖାଇପାରିବେ ଆପଣ। ଦେଖନ୍ତୁ, ମୋର ବହୁତ ସୁନ୍ଦର ଭାବେ ସିମେଇ କ୍ଷୀରି ହେଇଗଲା।